ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ସରକାର। ପଞ୍ଚାୟତରାଜ ଦିବସରେ ବଣ୍ଟାଯିବ ନୂଆ ରାସନ କାର୍ଡ। ପୁରୀରେ ନୂଆ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ ବାଣ୍ଟିବେ ସରକାର। ଜିଲ୍ଲାପାଳମାନଙ୍କୁ ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି କଟାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ। 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼ିଏ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼ିଏ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହେବ। ନୂଆ କାର୍ଡ ବାଣ୍ଟିବା ବ୍ଲକ ୱାଇଜ୍ ବଣ୍ଟା ହେବ ପ୍ରତ୍ୟେକ ବ୍ଲକରେ। 24 ତାରିଖ ଦିନ ଆମେ ବାଣ୍ଟିବା ଆରମ୍ଭ କରିବୁ। ଏକକାଳୀନ 5,90,000 ବାଣ୍ଟିବା ସମ୍ଭବ ନୁହେଁ, ଫେଜ୍ ବାଇ ଫେଜ୍ ବଣ୍ଟାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।